Hello friends, Exam Point YouTube ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଗୋଟେ ପ୍ରାକ୍ଟିସ୍ ସେଟ୍, ଯେଉଁଟାକି ଆପଣଙ୍କର ସ୍ପେସିଫିକାଲି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ବନା ହେଇଛି, ମାନେ ଯେଉଁଟାକି ଏକ୍ଜାମ୍ ହେବାକୁ ଏକ୍ସପେକ୍ଟେଡ୍ ଡେଟ୍ ଅଛି ଜାନୁଆରୀ 20, 2019। ତ ଚାଲନ୍ତୁ ଡିସ୍କସ୍ କରିବା, ପ୍ରାକ୍ଟିସ୍ କରିବା ଏଇ ସେଟ୍, ଯେଉଁଟାକି ଜେନେରାଲ ଆୱାରନେସ୍ର ଆପଣଙ୍କର ସେଟ୍ ଆସୁଛି। ଠିକ୍ ଅଛି। ତ ଏଥିରେ ଆପଣଙ୍କୁ 20 କ୍ୱେଶ୍ଚନ୍ ଅଛି। 20 କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା। ଆପଣଙ୍କର ପ୍ରିପାରେସନ୍ କେଉଁ ଲେଭେଲର ଅଛି, ଆପଣ ଜାଣିପାରିବେ ନିଜେ। କ୍ୱେଶ୍ଚନ୍ ଟିକେ ଷ୍ଟାଣ୍ଡାର୍ଡ଼ ଅଛି। ମେ ବି ଆମେ ଏକ୍ସପେକ୍ଟ କରିପାରିବା କି ପ୍ରିଭିୟସ୍ କ୍ୱେଶ୍ଚନ୍ ଠାରୁ ଏଇ ବର୍ଷର OPSC question ଟିକେ ଷ୍ଟାଣ୍ଡାର୍ଡ଼ ଆସିବ। ତ ସେଇ ଲେଭେଲର କ୍ୱେଶ୍ଚନ୍ ଏଥିରେ ମୁଁ ଆପଣଙ୍କ ସହିତ ଡିସ୍କସ୍ କରିବି। ତ ଆପଣ କେମିତି ପ୍ରିପେୟାର ହେଇଛନ୍ତି, କମେଣ୍ଟ କରିବେ ଭିଡ଼ିଓ ତଳେ। ଆଉ କେତୋଟି କ୍ୱେଶ୍ଚନ୍କୁ 20ରୁ ଆଉଟ୍ ଅଫ୍ 20 କେତେ କ୍ୱେଶ୍ଚନ୍ ଆପଣ ଠିକ୍ କଲେ, ନିଶ୍ଚୟ ଜଣାଇବେ। ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଯେଉଁ ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ରହିଛି, When was Odisha separated from Bihar? ତ ଓଡ଼ିଶା କେବେ ବିହାରଠୁ ସେପାରେଟ୍ ହେଇଥିଲା? ଆପଣଙ୍କ ପାଖରେ ଅପସନ୍ ଏରେ ଅଛି 7th January 1948, 1st April 1936, 8 August 1952, 1st December 1956। ତ ୟାର ଠିକ୍ ଆନ୍ସର୍ ହେଉଛି option number B, 1st April 1936। ଠିକ୍ ଅଛି। ତ moving to next question, question number 2. Question number 2, which of the following state government has given in principle approval for 39 crore rupees Sima Darshan project for developing more infrastructure facility border tourism across the state? ତ ଏଥିରେ ସ୍ପେସିଫିକ୍ ସେ ମେନସନ୍ କରିଛି ସୀମା ଦର୍ଶନ ପ୍ରୋଜେକ୍ଟ। ଏଇଟା ଆପଣଙ୍କର କରେଣ୍ଟ ଆଫେୟାରରେ ଆସୁଛି। ଯଦି କରେଣ୍ଟ ଆଫେୟାର ଆପଣ ପଢ଼ିଥିବେ, ତାହେଲେ ଜାଣିଥିବେ। ତ କରେଣ୍ଟ ଆଫେୟାରରେ ସୀମା ଦର୍ଶନ ପ୍ରୋଜେକ୍ଟ ଟୁରିଜିମ୍ ପାଇଁ କେଉଁ ଷ୍ଟେଟ୍ରେ ଲାଗୁ ହେଇଛି? ଅପସନ୍ ଅଛି ଆପଣଙ୍କ ପାଖରେ କେରଲା, କର୍ଣ୍ଣାଟକ, ଓଡ଼ିଶା, ଗୁଜୁରାଟ, ଆସାମ। ତ ୟାର ଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଗୁଜୁରାଟ। ଠିକ୍ ଅଛି। ଯଦି କରେଣ୍ଟ ଆଫେୟାର ସହିତ ଆପଣ ଅପଡେଟେଡ୍ ଥିବେ, ତ ଆପଣ ଏ କ୍ୱେଶ୍ଚନକୁ ସଲ୍ଭ କରିପାରିବେ easily. Next, the length of the Indian coastal line. ତ କୋଷ୍ଟ ଲାଇନ୍, ତ ଇଣ୍ଡିଆର ଯେଉଁ, ଭାରତର ଯେଉଁ ତଳ ଯେଉଁ କୋଷ୍ଟାଲ ଲାଇନ୍ ଅଛି, ସେ କୋଷ୍ଟାଲ ଲାଇନ୍ର ଯେଉଁଟା ସମୁଦ୍ରକୁ ଲାଗିଛି, ତ ସେଇ କୋଷ୍ଟାଲ ଲାଇନ୍ର ଲେନ୍ଥ କ'ଣ? ଯଦି ନର୍ଥ ଇଣ୍ଡିଆକୁ ଦେଖିବେ, ସେ ସବୁ ଆପଣଙ୍କର ଭୂଭାଗକୁ ଲାଗିଛି, କିନ୍ତୁ ସମୁଦ୍ର ସୀମାକୁ ଲାଗିଲା ଭଳିଆ କେତେ କିଲୋମିଟର ଇଣ୍ଡିଆର ସମୁଦ୍ରକୁ ଲାଗିଛି, ଇନକ୍ଲୁଡ଼ିଂ ଆଇଲାଣ୍ଡ? ଠିକ୍ ଅଛି। ଆଇଲାଣ୍ଡ ଯେତେ ବି ଅଛି, ତ ଆଇଲାଣ୍ଡକୁ ଇନକ୍ଲୁଡ଼ କରିକି, କାରଣ ଆଇଲାଣ୍ଡର ଚାରି ପାଖରେ ବି ସମୁଦ୍ର ଅଛି, ତ ସେଗୁଡ଼ାକୁ ବି ଆପଣଙ୍କର କୋଷ୍ଟାଲ ଲାଇନରେ ଆସୁଛି। ତ ଆପଣଙ୍କ ପାଖରେ ଅପସନ୍ ଅଛି 5000 କିଲୋମିଟର, 5500 କିଲୋମିଟର, 7516 କିଲୋମିଟର, 5800 କିଲୋମିଟର। ତ ୟାର ଠିକ୍ ଆନ୍ସର ହେଉଛି option number C, 7516.6 kilometer, that is including ଆପଣଙ୍କର ଆଇଲାଣ୍ଡ। ଯଦି ଆପଣ କ୍ୱେଶ୍ଚନରେ ପଚରାଇଥିବ, ଯଦି କହିଥିବ ଏକ୍ସକ୍ଲୁଡ଼ିଂ ଆଇଲାଣ୍ଡ, ଠିକ୍ ଅଛି, ତ ଏକ୍ସକ୍ଲୁଡ଼ିଂ ଯଦି କହିବ, 6100 kilometer coastal line ଇଣ୍ଡିଆର। ଯଦି ଇନକ୍ଲୁଡ଼ିଂ, ତାହେଲେ 7516। ଠିକ୍ ଅଛି। ତ ଏ ହେଉଛି ଇଣ୍ଡିଆନ୍ ଜିଓଗ୍ରାଫିର କ୍ୱେଶ୍ଚନ୍। ଯଦି ଆପଣ ମୋର ପାର୍ଟ ଇଣ୍ଡିଆନ୍ ଜିଓଗ୍ରାଫିର ସିରିଜ୍ ଦେଖିନାହାନ୍ତି, ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ସେଥିରେ ଅଲମୋଷ୍ଟ ପ୍ରାୟ ଆମେ 160 କ୍ୱେଶ୍ଚନ୍ ଇଣ୍ଡିଆନ୍ ଜିଓଗ୍ରାଫିର, ଯେଉଁଟାକି ବହୁତ କମ୍ପିଟେଟିଭ୍ ଏକ୍ଜାମରେ ଆସେ, ଆମେ ଡିସ୍କସନ୍ କରିଛୁ ଆଉ କରିବି ଚାଲିଛୁ ଆଗକୁ। Next question number 4. Vice President M. Venkaiah Naidu has launched a health scheme of Assam government named dash that offers free medical care of up to 2 lakh rupees for every individual from BPL and APL families. ତ ଇଏ ଆପଣଙ୍କୁ ପଚାରିଛି, ଇଏ ଆପଣଙ୍କର କରେଣ୍ଟ ଆଫେୟାର। ତ ଆପଣଙ୍କର ଅପସନ୍ ଅଛି, ଏ ଅପସନରେ ଅଛି ଅଟଳ ଅମୃତ ଅଭିଯାନ, ଅପସନ୍ ବି ରେ ଅଛି ଜନ ସୁରକ୍ଷା ଅଭିଯାନ, ଅପସନ୍ ସି ରେ ଅଛି ଲୋକ ସେବା ଅଭିଯାନ, ଅପସନ୍ ଡି ରେ ଅଛି ଅଟଳ ସୁରକ୍ଷା ଅଭିଯାନ। ତ ଏହାର ଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଅଟଳ ଅମୃତ ଅଭିଯାନ। ତାକୁ A3, AAA ବି ଆପଣ କହିପାରିବେ। AAA, Atal Amrit ଅଭିଯାନ, ଯେଉଁଟାକି ଆପଣଙ୍କର ମେଡ଼ିକାଲ ଫେସିଲିଟିଜ୍ ପ୍ରୋଭାଇଡ଼ କରିଛି ଅପ୍ ଟୁ 2 ଲାଖ। କେଉଁ ଷ୍ଟେଟ୍ ପାଇଁ ଆପଣଙ୍କର ପ୍ରୋଭାଇଡ଼ କରୁଛି ଏଇଟା? ଆସାମ। ଠିକ୍ ଅଛି, ଆସାମ ଗଭର୍ଣ୍ଣମେଣ୍ଟଙ୍କର। ଠିକ୍ ଅଛି। ଆପଣ ଯଦି କରେଣ୍ଟ ଆଫେୟାର ସହିତ ଅପଡେଟ୍ ଥିବେ, ଏଇ କ୍ୱେଶ୍ଚନକୁ ଇଜିଲି ସଲ୍ଭ କରିପାରିବେ। Next question, question number 5. Who among the following is well known as Prince of Poets in Odisha? ତ ଯେହେତୁ ଆମେ ଏସଓ ଏକ୍ଜାମ ଦେଉଛୁ, ଓଡ଼ିଶାର ସ୍ପେସିଫିକ୍ କିଛି ଜିନିଷ ଆପଣଙ୍କୁ ଜାଣିବାକୁ ପଡ଼ିବ। ଅପସନ୍ ଆପଣଙ୍କୁ ପଚାରିଛି, Prince of Poets in Odisha କାହାକୁ କୁହାଯାଏ? ଅପସନ୍ ଏରେ ଅଛି ସାରଳା ଦାସ, option B Krishnachandra Das, option C Gangadhar Meher, option D Upendra Bhanja. ତ ପ୍ରିନ୍ସ ଅଫ୍ ପଏଟ୍ ଆପଣଙ୍କୁ ଅପସନ୍ ନମ୍ବର ଡି ହେଉଛି ଠିକ୍ answer, Upendra Bhanja is the right answer. Next question number 6. Who among the following Appoints chairperson of National Human Rights Commission India? ତ National chairperson, National Human Right Commissioner ଚେୟାରପର୍ସନକୁ କିଏ ଆପଏଣ୍ଟ କରେ? ଆପଣଙ୍କ ପାଖରେ ଅପସନ୍ ଅଛି the President of India, the Prime Minister of India, the Chief Justice of India, the Lok Sabha. ତ ୟାର ଠିକ୍ ଆନ୍ସର ହେଉଛି option number A, the President of India. Then moving to next question, question number 7. How many islands are there in the group of Lakshadweep? ତ ଲାକ୍ଷାଦ୍ୱୀପରେ କେତୋଟି ଆଇଲ୍ୟାଣ୍ଡସ୍ ଅଛି? ଆପଣଙ୍କ ପାଖରେ ଅପସନ୍ ଅଛି 36, 30, 35, 34। ୟାର ଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, 36। ଇଏ ବି ଇଣ୍ଡିଆନ୍ ଜିଓଗ୍ରାଫିର ଆମେ ଅଲରେଡ଼ି ଡିସ୍କସନ୍ କରିଛୁ ଆମର ପ୍ଲେଲିଷ୍ଟରେ ବାଲା ଇଣ୍ଡିଆନ୍ ଜିଓଗ୍ରାଫିରେ, ଆପଣ ଚାହିଁଲେ ଦେଖିପାରିବେ। କେଉଁ ବି କମ୍ପିଟେଟିଭ୍ ଏକ୍ଜାମ୍ ଆପଣ ଦେଉଛନ୍ତି, ଇଣ୍ଡିଆନ୍ ଜିଓଗ୍ରାଫି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ତ ଜିଓଗ୍ରାଫିରେ କ୍ଲିୟର ହେବା ଆପଣଙ୍କ ପାଇଁ ବହୁତ ହି ଇଜି ରହିବ ଯଦି ଆପଣ ସେ ପ୍ଲେଲିଷ୍ଟ ଦେଖିବେ। Then the term equality before law has been borrowed from? ତ ଟର୍ମ ଯେଉଁ ଆମେ ଯେଉଁ କନଷ୍ଟିଟ୍ୟୁସନ୍ ଆମର ହେଇଛି, ବନା ହେଇଛି, ସେ ଡିଫରେଣ୍ଟ ଡିଫରେଣ୍ଟ କନଷ୍ଟିଟ୍ୟୁସନକୁ ରେଫର କରିକି ବନା ହେଇଛି। ତ ଯେଉଁ term specifically equality before law କାହାଠୁ ଆସିଛି, କାହାର କନଷ୍ଟିଟ୍ୟୁସନରୁ ଆସିଛି, ଆପଣଙ୍କୁ ପଚରାଯାଇଛି କ୍ୱେଶ୍ଚନ୍। ତ ଏଠି ଦେଖନ୍ତୁ, Great Britain, Government of India Act 1934, USA, Ireland. ତ ଏହାର ଠିକ୍ ଆନ୍ସର ହେଉଛି ଇକ୍ୱାଲିଟି ବିଫୋର ଲ ନିଆ ହେଇଛି ଗ୍ରେଟ୍ ବ୍ରିଟେନରୁ। Option number A is the right answer. Then the first chairman of Rajya Sabha. ରାଜ୍ୟସଭାର ଫାର୍ଷ୍ଟ ଚେୟାରମ୍ୟାନ୍ କିଏ ଥିଲେ? ତ ଅପସନ୍ ଆପଣଙ୍କ ପାଖରେ ଅପସନ୍ ଅଛି ଜାକିର ହୁସେନ, ଅପସନ୍ ନମ୍ବର ବିରେ ଅଛି ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଭିଭି ଗିରି, ସଞ୍ଜୀବା ରେଡ୍ଡି। ତ ଆପଣଙ୍କର ଜାଣିଥିବେ କି ଫାର୍ଷ୍ଟ ଚେୟାରମ୍ୟାନ୍ ଯିଏ ରୁହନ୍ତି ରାଜ୍ୟସଭାର, ଅଲ୍ଟିମେଟଲି ସେ ଆପଣଙ୍କର ଭାଇସ୍ ପ୍ରେସିଡେଣ୍ଟ ବି ରୁହନ୍ତି। ତ ଯଦି ଆପଣ ପଚାରିବେ ଭାଇସ୍ ପ୍ରେସିଡେଣ୍ଟ ଇଣ୍ଡିଆର କିଏ, ଫର୍ଷ୍ଟ ଭାଇସ୍ ପ୍ରେସିଡେଣ୍ଟ, ତ ଆପଣଙ୍କୁ ଆନ୍ସର ଅଲ୍ଟିମେଟଲି ମିଳିଯିବ। ତ ଏଥିରେ ଆପଣଙ୍କୁ ପଚାରିଛି ଟିକେ ବୁଲେଇକି କି ଫାର୍ଷ୍ଟ ଚେୟାରମ୍ୟାନ୍ ଅଫ୍ ରାଜ୍ୟସଭା। ତ ଏଠି ଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଠିକ୍ ଅଛି। Then question number 10, in which year the Supreme Court of India established? The Supreme Court of India established in 1950 is the right answer. ଆପଣ ଯଦି ଦେଖିବେ, 1950 is the right answer. Next, Guwahati is situated on the bank of river. ତ ଗୁଆହାଟୀ କୋଉ ନଦୀ ପାଖରେ ଅଛି ବୋଲି, ନଦୀ କୂଳରେ ସ୍ଥିତ? ତ ଫାର୍ଷ୍ଟରେ ଆପଣଙ୍କର ଅଛି ବ୍ରହ୍ମପୁତ୍ର, ଗଙ୍ଗା, ୟମୁନା, ଗୋଦାବରୀ। ତ ଯଦି ଦେଖିବେ, ଗୋଦାବରୀ ତ ସାଉଥ ଇଣ୍ଡିଆନରେ ରହୁଛି, ଗୁଆହାଟୀ ତ ନର୍ଥରେ ରହୁଛି, ନର୍ଥ ଇଷ୍ଟରେ ରହୁଛି। ତ ଏଇଟା ତ ନୁହଁ। ୟମୁନା ବି ଯାଉନି ଆସାମ ଦେଇକି, ଗଙ୍ଗା ବି ଯାଉନି। ତ ଅଲ୍ଟିମେଟଲି ଆପଣଙ୍କ ବ୍ରହ୍ମପୁତ୍ର is the correct answer. Process of ଏଲିମିନେସନର ବି ଆପଣ ଯଦି ସଲ୍ଭ କରିବେ, ଆପଣଙ୍କର ଠିକ୍ ହେବାର ଚାନ୍ସେସ୍ ବଢ଼ିଯାଏ। ଠିକ୍ ଅଛି। The next question, question number 12. The letter of resignation of president should be addressed to the? ତ ଆପଣଙ୍କର ଯେଉଁ ପ୍ରେସିଡେଣ୍ଟ ରେଜିଗ୍ନେସନ ଯଦି ଦେବେ, ଯଦି ପ୍ରେସିଡେଣ୍ଟ ରେଜିଗ୍ନେସନ ଦିଅନ୍ତି, ସେ ଲେଟର ସେ କାହାକୁ ଆଡ୍ରେସ୍ କରିବେ ଆପଣଙ୍କୁ ପଚରାଯାଇଛି। ଠିକ୍ ଅଛି। ତ ଏଠି ଆପଣଙ୍କ ପାଖରେ ଅପସନ୍ ଅଛି Speaker of Lok Sabha, Chief Justice of Supreme Court, Vice President, Prime Minister. ଠିକ୍ ଅଛି। ଯଦି ରେଜିଗ୍ନେସନ ଦେବେ, ସେ ଆଡ୍ରେସ୍ କରିବେ ଭାଇସ୍ ପ୍ରେସିଡେଣ୍ଟକୁ। Option number C is the right answer. ଠିକ୍ ଅଛି। ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯଦି ପ୍ରେସିଡେଣ୍ଟ ରେଜିଗ୍ନେସନ ଦେଉଛନ୍ତି, ତାହେଲେ ଭାଇସ୍ ପ୍ରେସିଡେଣ୍ଟକୁ ଦେବେ। ବଟ୍ ଯଦି ଅଥ୍ ତାଙ୍କୁ କିଏ ପ୍ରୋଭାଇଡ କରେ କ୍ୱେଶ୍ଚନ୍ ଆସେ, ତାହେଲେ Chief Justice of Supreme Court. ଠିକ୍ ଅଛି। Then question number 13, Thattekad Bird Sanctuary located? ତ ଇଏ ଯେଉଁ ବାର୍ଡ ସଂରକ୍ଷଣ ଯେଉଁ ରହିଛି, ସେ କୋଉଠି ଅଛି? କେରଳ, ତାମିଲନାଡୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ। ତ ଏହାର ଠିକ୍ ଆନ୍ସର ହେଉଛି କେରଳ। Option number A is the right answer. Next question, World Hemophilia Day is recognized worldwide on dash to increase awareness of hemophilia and other inherited bleeding disorders. ତ ଆପଣଙ୍କୁ ପଚାରିଛି ହେମୋଫିଲିଆ, ୱାର୍ଲଡ ହେମୋଫିଲିଆ ଡେ କେଉଁ ଦିନରେ ଆସେ? ତ ଆପଣଙ୍କ ପାଖରେ ଅପସନ୍ ଅଛି 10th April, 12th April, 14th April, 18th April, 17 April. ତ ଏହାର ଠିକ୍ ଆନ୍ସର ହେଉଛି option number E, 17th April. Next question number 15, the sweet water lake Kanjia Lake is located in? Kanjia Lake ଓଡ଼ିଶାରେ ଅଛି, ତ କୋଉଠି ଓଡ଼ିଶାରେ ପଚାରିଛି। ବାଲେଶ୍ୱରରେ, ଭୁବନେଶ୍ୱରରେ, ପୁରୀରେ, କଟକରେ। ତ ଏହାର ଠିକ୍ ଆନ୍ସର ହେଉଛି ଆପଣଙ୍କର କାଞ୍ଜିଆ ଲେକ୍ ଆପଣଙ୍କର ନନ୍ଦନକାନନରେ ଅଛି, ଯୋଉଟାକି ଭୁବନେଶ୍ୱରରେ। ତ Bhubaneswar is the right answer. Next, name the city which now has India's first railway station to run by solar power. Solar ପାୱାରରେ run ହେଉଥିବା ଇଣ୍ଡିଆର ଫାର୍ଷ୍ଟ ରେଲୱେ ଷ୍ଟେସନ କିଏ? ତ ଆପଣଙ୍କ ପାଖରେ ଅପସନ୍ ଅଛି ଗୁଆହାଟୀ, ନ୍ୟୁ ଦିଲ୍ଲୀ, ଜୟପୁର, କୋଚି, ଚେନ୍ନାଇ। ତ ଆପଣଙ୍କର ଠିକ୍ ଆନ୍ସର ହେଉଛି ଗୁଆହାଟୀ। ଯଦି କରେଣ୍ଟ ଆଫେୟାର ଆପଣ ଦେଖିଥିବେ, ଇଏ ଏପ୍ରିଲ, I think April 2018ର ଇଏ କରେଣ୍ଟ ଆଫେୟାର। ଠିକ୍ ଅଛି। Moving to next question. Former Prime Minister Manmohan Singh released a book titled My Journey from Marxism Leninism to Nehruism Socialism. Name of the author of this book. तो ये जो book My Journey from Marxism Leninism to Nehruvian Socialism, तो ये बुक ର ଅଥର କିଏ? ठीक है। ତ ଅପସନ୍ ନମ୍ବର ଏ ରେ ଅଛି ଆପଣଙ୍କର ଜଗଦୀଶ ଭଗବତୀ, ସି.ଏଚ୍. ହନୁମନ୍ତ ରୟ, ଅମର୍ତ୍ୟ ସେନ, ଅରବିନ୍ଦ ସୁବ୍ରମଣ୍ୟମ, ବିଲମ ଜଲାନ। ଠିକ୍ ଅଛି। ତ ଏହାର ଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ସି.ଏଚ୍. ହନୁମନ୍ତ ରୟ। ଠିକ୍ ଅଛି। Moving to next question. Bibi Ki Maqbara is located in India at. ତ ବିବି କି ମକବରା ଯେଉଁ ଇଣ୍ଡିଆରେ କେଉଁଠି ଅଛି? ତ ଆପଣ ଜାଣିପାରିବେ, ଅପସନ୍ ଅଛି ହାଇଦ୍ରାବାଦ, ଫତେପୁର ସିକ୍ରି, ଔରଙ୍ଗାବାଦ, ବିଜାପୁର। ତ ଏହାର ଠିକ୍ ଆନ୍ସର ହେଉଛି ଆପଣଙ୍କର C is the right answer. Then last question 20. The Gulf of Mannar is situated along the coast which state in India? ତ ଗଲ୍ଫ ଅଫ୍ ମନ୍ନାର ଇଣ୍ଡିଆରେ କେଉଁ ଷ୍ଟେଟ୍ର କୋଷ୍ଟାଲ ଲାଇନ୍କୁ ଯୋଡ଼ିଛି? ତ ଆପଣଙ୍କ ପାଖରେ ଅପସନ୍ ଅଛି କର୍ଣ୍ଣାଟକ, କେରଳ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ। ତ ଏହାର ଠିକ୍ ଆନ୍ସର ହେଉଛି ତାମିଲନାଡ଼ୁ। ଆପଣ ଯଦି ଦେଖିବେ ଇଣ୍ଡିଆର, ତ ତାମିଲନାଡ଼ୁ ଏଇ ପର୍ସନରେ ଅଛି, ଗଲ୍ଫ ଅଫ୍ ମନ୍ନାର ଏଇ ପର୍ସନରେ ଲାଗିଛି। ଠିକ୍ ଅଛି। ତ Tamil Nadu is the right answer. ତ 20 କ୍ୱେଶ୍ଚନ୍ ଆପଣଙ୍କର ଡିସ୍କସନ୍ ହେଇଗଲା। ତ ଆପଣ ଏକ୍ସପେକ୍ଟ କେତେ କରୁଛନ୍ତି, କେତେଟି ଆପଣଙ୍କର ଠିକ୍ ହେଲା, ଆପଣ କମେଣ୍ଟ କରି ଜଣାଇବେ। ତ କେଉଁ ଲେଭେଲର ପ୍ରିପାରେସନ୍ ଆପଣଙ୍କର ଏଇ ଯାଏଁ ହେଇପାରିଛି, ତ ଆପଣ ନିଜେ ଜାଣିପାରିବେ। ତ ଯଦି ଭଲ ଲାଗୁଛି, ପ୍ଲିଜ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଭିଡ଼ିଓ ତଳେ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ତା ଉପରେ କ୍ଲିକ୍ କରି ନିଅନ୍ତୁ। ସାଇଡ଼୍ରେ ବି ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ନିଅନ୍ତୁ। ଠିକ୍ ଅଛି। ତ thank you friend for watching this video. Thank you so much.